କରିଛନ୍ତି ଚାଷୀ। କରଞ୍ଜିଆ ଲ୍ୟାମ୍ପ ସମ୍ମୁଖରେ ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀମାନେ ରାସ୍ତାରୋକ କରିଛନ୍ତି। ଚମ୍ପୁଆଠାରୁ ତୁରୁମୁଙ୍ଗା ରାସ୍ତା ବନ୍ଦ କରି ସେମାନେ ନିଜର ଦାବି ଜଣାଇଛନ୍ତି। ତେବେ ଖୁବ୍ ଶୀଘ୍ର ଯଦି ଦାବି ପୂରଣ କରାନଯାଏ, ଚାଷୀମାନେ ରାସ୍ତାରୋକ କରିବେ ବୋଲି ସୂଚନା ଦେଇଛନ୍ତି।
ମୁଁ ଜଣେ ଚାଷୀ। ମୁଁ ମୋର ଗାଁ ହେଲା ବଡ଼ନଈ। ମୋର ଧାନ ଟୋକନ ମଧ୍ୟ ମୁଁ ପାଇଛି, ଯାହାକି ମୋତେ 50 କୁଇଣ୍ଟାଲ ର ଧାନ ଦେବା ପାଇଁ ମୋତେ ଗୋଟେ ଟୋକେନ୍ ସରକାର ଦେଇଥିଲେ ଏଇଟା।
ଜୋରସେ ଟିକେ।
ହଁ, ଏଇଟା ହେଉଛି ଆମର କରଞ୍ଜିଆ ଲ୍ୟାମ୍ପ, ଚମ୍ପୁଆ ବ୍ଲକର ଲ୍ୟାମ୍ପ ଇଏ। ଆଜି ଆମେ ଏତିକି ଗୁଡ଼ାଏ ଚାଷୀ ଆସିକିରି ରୁଣ୍ଡୀଭୂତ ହେଇଛୁ ଏଇ କାରଣ ଯୋଗୁଁ ଯେ ସରକାର ଟୋକନ ଦେବା ସତ୍ତ୍ୱେ ଆମ ଟୋକନ ଗୁଡ଼ା ରଦ୍ଦ ହେଇଗଲା। ଜାନୁଆରୀ 26ରୁ ଫେବୃଆରୀ 26 ପର୍ଯ୍ୟନ୍ତ ମୋର ଟୋକନ ଇଏ ରହିଲା। ସେଇ ଭିତରେ ମୁଁ ବାରମ୍ବାର ଲ୍ୟାମ୍ପକୁ ଆସିଲି, କିନ୍ତୁ ଲ୍ୟାମ୍ପ କର୍ତ୍ତୃପକ୍ଷ ମୋର ଧାନ ଗ୍ରହଣ କଲେ ନାହିଁ। ଆଉ ବର୍ତ୍ତମାନ ଆସିକି କହିଲା ବେଳକୁ ନା ତୁମର ରଦ୍ଦ ହେଇଗଲା, ଟୋକନ ରଦ୍ଦ ହେଇଗଲା, ତୁମେ ଆଉ ଧାନ ଦେଇପାରିବନି ବୋଲି ମୋତେ କହୁଛନ୍ତି। ଏଇ ଅସୁବିଧା। ତାହେଲେ ଆମର ଧାନ ଗୁଡ଼ା, ଯେଉଁ ଧାନ ଗୁଡ଼ା ରହିଲା ଘରେ, ବର୍ତ୍ତମାନ ଆମେ ଏହା ବ୍ଲାକ୍ରେ ବିକ୍ରି କରିମୁ। ଆଉ କ'ଣ ଆମର ପାଖରେ ତ କିଛି ଉପାୟ ନାହିଁ। ତାହେଲେ ଆମେ ଚାଷୀଙ୍କର ଯେଉଁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଚାଷୀର ହକ୍ ପାଇଁ ଏ ଯେଉଁ କୁମ୍ଭୀର କାନ୍ଦଣା କାଳିଆ ଯୋଜନା, ତାହେଲେ କାଳିଆ ଯୋଜନାରେ ଦେବେ ଯଦି 6000 ଟଙ୍କା ସେ ଦେଲେ, ତାହେଲେ କେତେ ଟଙ୍କା ଆମର କ୍ଷତି କଲେ? ତାହେଲେ ଏଇ କାଳିଆ ଯୋଜନା, ଏଇ ଯୋଜନା ସବୁ ନିର୍ବାଚନ ସମୟରେ କରାଯାଉଛି, ଯାହାକି ଆମର କିଛି କୌଣସି କାମକୁ ନାହିଁ, ଚାଷୀ କୌଣସି ତେରେ ଉପକୃତ ହେଉନାହିଁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।